ଖନ୍ତପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ଫାଲକନ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ ନିକଟରେ ସ୍କୁଟି ଓ ଟ୍ରକ୍ ମଧ୍ୟରେ ଏକ ସଡ଼କ ଦୁର୍ଘଟଣାରେ ସ୍କୁଟି ଆରୋହୀ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଆରଟିଓ ଅଧିକାରୀ ଓ କର୍ମଚାରୀମାନେ ଘଟଣାସ୍ଥଳରେ ଗାଡ଼ି ଚେକିଂ କରୁଥିବା ସମୟରେ ହଠାତ୍ RZ 47 GA 1764 number ବିଶିଷ୍ଟ ଟ୍ୟାଙ୍କରକୁ ଅଟକାଇ ଦେବାରୁ ଟ୍ୟାଙ୍କର ପଛରେ ଯାଉଥିବା OD 22 7029 number ବିଶିଷ୍ଟ ସ୍କୁଟିର ଚାଳକ ଭାରସାମ୍ୟ ହରାଇ ଟ୍ୟାଙ୍କର ପଛପଟେ ପଶିଯାଇଥିଲା। ଫଳରେ ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଘଟଣା ପରେ ପରେ ଆରଟିଓ କର୍ମଚାରୀମାନେ ସେଠାରୁ ଚାଲିଯାଇଥିଲେ। ଖନ୍ତାପଡ଼ା ଥାନା ପୋଲିସ ଘଟଣାର ତଦନ୍ତ କରୁଥିଲା ବେଳେ ମୃତକ ଜଣକ ହାଡ଼ିବନ୍ଧୁ ସିଂ ବୋଲି ଜଣାଯାଇଛି। ଖନ୍ତାପଡ଼ାରୁ ଶୁଭସ୍ମିତା ବେହେରା, ନ୍ୟୁଜ୍ 11 ଓଡ଼ିଶା।